ଭଲ ପାଇବା ନଥିଲେ ମୁଁ ଆଜି ଏ ଜାଗାରେ ନଥାନ୍ତି। ମୁଁ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଚିରଋଣୀ। ସବୁବେଳେ ସମସ୍ତଙ୍କର ଭଲ ପାଇବା ଏମିତି ମୋ ପ୍ରତି ରହିଥାଉ। ବୁକିଂ ପାଇଁ ହେଇଛି ଆମର 4ଟା ନାଟକ। 4ଟା ନାଟକରେ ରାଣୀ ପଣ୍ଡାର ଯେଉଁ ନାଟକ ରହିଛି ଲାଲପାନ ବିବି, ସେ ନାଟକର ରେମୁନେସନ୍ ରହିଛି ରାତିକୁ 3 ଲକ୍ଷ। ବଲିଉଡ଼ରୁ ଯେଉଁ ତାରକା ଆସୁଛନ୍ତି ତାଙ୍କ ନାଟକ ଦିନ ଡେଞ୍ଜର ନାଟକ ଯେଉଁଟା ରହୁଛି ସେଦିନର ରେମୁନେସନ୍ ରହିଛି 3.5 ଲକ୍ଷ ଏବଂ ବାକି ଅନ୍ୟ ଦିନ ଯେଉଁ 2ଟା ନାଟକ ରହିବ ତା ରେମୁନେସନ୍ ହେଉଛି 2 ଲକ୍ଷ ପର୍ ନାଇଟ୍ କମିଟି ଭାଇମାନଙ୍କ ପାଇଁ।
ସୋସିଆଲ ମିଡିଆରେ ସମସ୍ତେ ପଚାରୁଛନ୍ତି।
ବିକି ଦେଉଛି।
ମାନେ ଲୋକଙ୍କ
କ'ଣ କରିବି? ଆଗରୁ ଧାର ଉଧାର କରଦାମ କରିଥିଲି, ଏବେ ଦେଖିଲି ସେ ଆଉ କେହି କିଛି ଦେବେନି, ଲାଷ୍ଟକୁ ଗାଁ ଜମିଟା ବିକିଦେବି ଆଉ।
ରାଣୀ ପଣ୍ଡାଙ୍କର କ'ଣ ଯାତ୍ରାରେ ଲସ୍ ହେଉଛି ଯେ ଜମି ବିକିବାକୁ ପଡୁଛି?
ଆରେ ଯାତ୍ରା ପାର୍ଟି ପ୍ରଥମ ବର୍ଷ, କେଡ଼େ କେଡ଼େ ମାଲିକ ଚିତା କଟେଇ ଗଲେଣି, ମୁଁ ତାଙ୍କ ଆଗରେ କେଉଁ ଗେନ୍ଧା କହିଲ?
ଯେ ଆଜି ବି ଆପଣ ଚିତା କାଟିକି ଅଛନ୍ତି ଏଇଠି?
ମୁଁ ଏଇଠି ଚିତା କାଟିଛି।
ଆଚ୍ଛା।
ସତ କହିବି ନା ଲସ୍ ହେଇଛି ନା ଲାଭ ହେଇଛି, ମଝି ମଝିଆ ହେଇଛି।
ମାନେ ଯେତିକି ବ୍ୟୟ ସେତିକି ଆୟ।
ଯେତିକି ବ୍ୟୟ ସେତିକି ଆୟ, ଲସ୍ ହେଇନି କି ଲାଭ ବି ହେଇନି। ଲାଭ ହେଇନାହିଁ ରାଣ ବିଦ୍ୟାରଣ ପ୍ରଭୁ ଜାଗା ଲାଭ ହେଇନି।
ତାହେଲେ ଦ୍ୱିତୀୟ ବର୍ଷ ଲାଭ ହବ?
ବୋଧେ ଭଗବାନଙ୍କର ଦୟା ଯଦି ଥିବ, ପ୍ରଭୁ ଶ୍ରୀରାମଙ୍କର ଦୟା ଥିଲେ ମୋର ଲାଭ ହେଲେ ମୁଁ ଟଙ୍କାଟା ପଇସା ମୋ ଘରେ ନେଇ ପୁରେଇବିନି। ହବ ମାସକୁ 5ଟା ଖଣ୍ଡେ ଝିଅ ବାହାଘର କରିବି, ଏଇଟା ତ ଖୁସିର କଥା। ଝିଅ ବାହାଘର ବ୍ରତଘର କରିବି। କାହିଁ ସେ ଗେନ୍ଧା ପ୍ରଶ୍ନ ଗୁଡ଼ା ପଚାରୁଛ କର, ତମକୁ ଆଉ କିଛି କାମ ନାହିଁ।
ଯେ ରାଣୀ ଅପାଙ୍କର ବାହାଘର କଥା ଉଠିଲେ ସେ ଏତେ ବିରକ୍ତ ହେଉଛନ୍ତି, ସେଥିପାଇଁ ଆମେ ପ୍ରଶ୍ନ ଚେଞ୍ଜ କରି ପଚାରୁଛୁ ଯେ ରାଣୀ ପଣ୍ଡାଙ୍କ ମା କହୁଥିଲେ
କହିଥିଲା ସେ ମରି ସ୍ୱର୍ଗରେ, ପ୍ରଦୀପ ମହାରଥୀ ମରି ସ୍ୱର୍ଗରେ, ଆଉ ତା ଭଳିଆ ଡେଞ୍ଜରିୟସ୍ ମ୍ୟାନ୍ କିଏ ଆଉ ଅଛି ରାଣୀ ପଣ୍ଡା ବାହାଘର?
ଆଉ ଜଣଙ୍କର ବଞ୍ଚି ଥାଉ ଥାଉ ଶ୍ରାଦ୍ଧକ୍ରିୟା କରିଦେଲ।
ମୋର ଆଜି ହେଉଛି ପୂଜା, ତମେ ସେ ଛୋଡ଼ି ପୁଅ କଥା ପଚାରୁଛ, ବୁଝିଲ? ତମେ ଅନେଇଲ, ତମେ ବାଳ ଘରୁ ଗଲ ଯା।